Friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଆଉ ଏବେ ତ ଏତେ ଗରମ ପଡ଼ୁଛି, ମାନେ ଏତେ ଗରମ ଯେ କିଛି ବି ହେଲେ କରିବା ପାଇଁ ଇଚ୍ଛା ହେଉନି। ଖାଲି ଏସି ଭିତରେ ରୁହ। ସକାଳ ବ୍ରେକଫାଷ୍ଟ କର କି ନ କର, ଲଞ୍ଚ ଜଲ୍ଦି ଜଲ୍ଦି ବନାଅ ଆଉ ଚୁପଚାପ ଯାଇକି ନିଜ ରୁମ୍ରେ ପଶିକିନା ରୁହ। ସେୟା ହିଁ ଚାଲିଛି। କାଲି ଝଡ଼ ହେଇଥିଲା ଆଉ ଗଛରୁ ସବୁ ଆମ୍ବ ଖସି ପଡ଼ିଥିଲା, ତ ସେଥିପାଇଁକା ଆଜି ବନେଇବି ହେଉଛି ଆମ୍ବ ଖଟା। ମୋତେ ଆମ୍ବ ଖଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଆଉ ଆମ୍ବର ନହେଲେ ଯେଉଁ ଚଟଣି ବି କରନ୍ତି ନା, ଖାଲି ଆମ୍ବକୁ ବି ବଡ଼ି ପକେଇକିନା, ନହେଲେ ବାଇଗଣ ପୋଡ଼ିକିନା ତାକୁ ବି ସେମିତିକା କରନ୍ତି, ସେମିତି ବି ଭଲ ଲାଗେ। କିନ୍ତୁ ଆଜି ଆଉ ସେମିତି କରିବିନି, ଆଜି ଆମ୍ବ ଖଟା ହିଁ କରିବି। ସୁନୁକୁ ବି ଆମ୍ବ ଖଟା ଭଲ ଲାଗେ। ତ ଚାଲନ୍ତୁ, କେମିତିକା କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ବାଙ୍ଗଲୋରରେ ବି ମୁଁ କରେ, କିଣିକିନା ଆଣିକିନା କରେ। ଏଥରକ ବେଶୀ ଆମ୍ବ ବି ହେଇନି, ଗଛରେ ବେଶୀ ଆମ୍ବ ନଥିବାକୁ ସେଥିରେ ଯେଉଁ କାଲି ବର୍ଷା ତ ହେଲାନି, ଖାଲି ଝଡ଼ ପବନ ହେଇଛି, ସେଇଥିରେ ଯାଇଛି ସବୁ ଖସି। ଆଉ ମୋର ରାଜଯୋଗ, ପାଇଗଲି ଆମ୍ବ। ତ ସେଇଆକୁ ଆଜି ବନେଇବା। ଆଉ ଆସିଲାଣି ପାଚିଲା ଆମ୍ବ ବି ଆସିଲାଣି। ଦେଶୀ ଆମ୍ବ ଗୁଡ଼ାକ ଏବେ ଆଣିକିନା ଖାଇଲେ ହିଁ ଭଲ ଲାଗିବ। ବାକି ସେ ବାଇଗଣ ପଲେଇକା ଏଗୁଡ଼ା ତ ସବୁ ଫସ୍କା ଫସ୍କା ଲାଗିବ, ଖଟା ଲାଗିବ। ସିଏ ଆଉ କିଛି ଦିନ ପରେ ଆଣିକି ଖିଆ ହେବ। ଆଉ କାହିଁ ଗପୁଛି, ଯାଏ ଏମିତି ଚୋପା, ଆକ୍ଚୁଆଲି ଚୋପା ରଖିକିନା ବି କରିହେବ, ବଟ୍ ମୁଁ ଟିକେ ଚୋପା ଛଡ଼େଇ ଦେଉଛି, ଟିକେ ସୁବିଧା, ସୁନୁ ବି ଟିକେ ଖାଇପାରିବ ସେଥିପାଇଁକା। ଚାଲନ୍ତୁ, କାଟି କୁଟି ଦିଏ, ତାପରେ ବନଉଛି। ଆଉ ଆମ୍ବ ଖଟା ବନେଇକି ରଖିଦେଲେ ନା 2-3 ଦିନ କାମ ଚଳିଯିବ ଫ୍ରିଜ୍ରେ ରଖି ରଖିକିନା। ବେଶୀ ତ ଖିଆ ହେବନି, ବଟ୍ ଆଜି ବେଶୀକିନା ଟିକେ ବନେଇଦେବି। ଆଉ ଦେଖନ୍ତୁ, ଫାଷ୍ଟ ଏଠି ତେଲ, ତେଲରେ ଫୁଟଣ, ତାପରେ ହେଙ୍ଗୁ, ଭୃସଙ୍ଗ ପତ୍ର ଆଉ ଟିକେ ଅଦାକୁ ଛେଚିକିନା ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭଲସେ ମିଶାଇଦେବା। ଆଉ ଆମ୍ବକୁ ଯେଉଁ ଛୋଟ ଛୋଟ କାଟିକିନା ରଖିଥିଲି, ତାକୁ ପକାଇ ଦେଇକିନା ତାକୁ ବି ସେଥିରେ ଟିକେ ଆମେ ମିଶାଇଦେବା ଭଲସେ। ଆଉ ଖଟାକୁ ରଖି ରଖି ଖାଇଲେ ବି ବଢ଼ିଆ ଲାଗେ ମ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ ତ। ତାପରେ ଦେଖନ୍ତୁ, ଏଥିରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। ଏସବୁକୁ ଆମେ ଭଲସେ ମିଶାଇଦେବା ଆଉ ଟିକେ ଟାଇମ୍ ପାଇଁକା ଢାଙ୍କିକି ବସେଇଦେବା। ଯେହେତୁ ଏଇଟା ମାନେ ଝଡ଼ି ଯାଇଛି ନା, ଏତେ ସେତେ ମାନେ ଟାକୁଆ ତା'ର ହେଇନି, ସେତେ ଟାଇମ୍ ଲାଗିବନି ସିଝିବା ପାଇଁକା, ଜଲ୍ଦି ଜଲ୍ଦି ହେଇଯିବ, ନରମ ନରମ ଅଛି। ଏଠି ଦେଖନ୍ତୁ, ସିଝି ବି ଆସିଲାଣି। ତ ଏବେ ଏଥିରେ ପକାଇଦେବା ହେଉଛି ଚିନି। ମୁଁ ଆକ୍ଚୁଆଲି ଗୁଡ଼ ପାଇଁକା କହିଥିଲି ଆଉ ଇଏ ଗୁଡ଼ ଭୁଲିକିନା ପଳେଇ ଆସିଲେ, ତ ସେଥିପାଇଁକା ଚିନି ହିଁ ପକାଇଦେବା। ଗୁଡ଼ରେ କଲେ ଆଉ ଟିକେ ଅଧିକ ଭଲ ଟେଷ୍ଟ ଆସେ, ମୋତେ ତ ସେମିତି ଲାଗେ, ଗୁଡ଼ ବାଲା ଖଟାରେ ହିଁ ବେଶୀ ଟେଷ୍ଟ ଆସେ ବୋଲିକା। ଆଉ ଚିନିକୁ ଏମିତିକା ମିଶାଇଦେବା। ଏଇଠି ଦେଖନ୍ତୁ, ଚିନି ମେଲ୍ଟ ବି ହେଇଗଲାଣି। ତ ପାଣି ପକାଇ ନଥିଲି ମୁଁ, ଚିନି ମେଲ୍ଟ ହେବା ଯାଏଁ ସେଥିରେ ପାଣି ପକାଇନି। ଆଉ ଏବେ ଏଥିରେ ଆମେ ପାଣି ପକାଇଦେବା ଯେତିକି ଦରକାର। କେତେ ଜଣ ଗାଢ଼ା ଗାଢ଼ା ଟାଇପ୍ ହିଁ ଖାଆନ୍ତି, କେତେ ଜଣ ଟିକେ ପାଣି ପାଣି ରଖନ୍ତି ମାନେ ଖାଇବେ ବୋଲିକା। ତ ମୋର ପୁରା ଗାଢ଼ା ନୁହଁ କି ପୁରା ପାଣିଆ ନୁହଁ, ମଝି ମଝିକିନା ସେମିତିକା ଟାଇପ୍ ହିଁ ମୁଁ ପାଣି ଦେଇଛି। ଆଉ ଏଠି ଦେଖନ୍ତୁ, ଫୁଟି ଆସିଲାଣି, ସେମିତିକା ବି ତ ସିଝି ଯାଇଛି ଆମ୍ବ। ତ ଏଥିରେ ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ଏଇଟା ହେଉଛି ମୋର ସିକ୍ରେଟ୍ ମସଲା, ଏଇଟା ହେଉଛି ପାନମଧୁରୀ ଆଉ ମେଥିର ଗୁଣ୍ଡ। ଏଇଟା ଆପଣ ପକାଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏସବୁକୁ ମିଶାଇଦେଲି, ରେଡ଼ି ହେଇଗଲା ମୋର ଆମ୍ବ ଖଟା। ଦେଖନ୍ତୁ, ମୋର କନସିଷ୍ଟେନ୍ସି ବି ଯେତିକି ଅଛି ନା, ଆଉ ଟିକେ ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ।
ମୁଁ ସେଠି ଡେଉଁଥିଲେ ବଧ ବି ରଖିଛି ଭାବୁଛି। ପୋଖରୀରୁ କୋଉଠି ଧରିଛି।
ବଞ୍ଚିଛନ୍ତି, ମାରିଦେବେ ଏଇଟା ସବୁ।
ହୁଁ, ସେ କଣ ହାତରେ ଦଉଛି?
ଆଉ
ସେ ହାତରେ ଦଉନି, ରଖିଛି ଗୋଟେ କାଢ଼ିବାକୁ, ସେଇଥିରେ ଦଉଛି କାଢ଼ି ମାରିଦେବ କଣ୍ଟା।
କେତେ ରଖିଛି?
ଅଛି ଆହୁରି, ଜଲ୍ଦି ଜଲ୍ଦି ସରିଯାଉଛି ମ, ଲୋକ ନେଇଗଲେ ପୋଖରୀରୁ ମାରିଦେଉଛି ସିଂହଟା।
ତ ସିଂହ କୋଉଟା? ଇଏ କ'ଣ ଏମିତି ଜାକିକି ରହିଯାଇଛି?
ସିଂହ ଧରିଲେ ଜଣକୁ ଦେଖେ।
ମୁଁ କାହିଁ ଧରିବି ଯେ, କାହିଁ ଖାଇବି ଯେ ସିଂହ ଫୁଡ଼ା?
ଏଠି ଧରିଛୁ।
ସେଇଟା କଣ୍ଟା ପରିକା ଫୋଡ଼ି ଦେଇଥିଲା ବୋଧେ, ଆଉ ସେଇଥିପାଇଁ ମାରିନଥିଲା। ତା ଭିତରେ ଆଉ କ'ଣ ଅଛି ଆହୁରି? ସେଇଟା ତ ସିଂହ।
ଇଏ ବଡ଼ ବଡ଼ ଦେଖେ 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 କଣ୍ଟା, ୟାକୁ ଧରିବା ମୁସ୍କିଲ।
ଜରିରେ ପୁରା ଲାଖିକି ରହିଯାଉଛନ୍ତି ଯେ କଣ୍ଟାରେ ଫୋଡ଼ିକିନା।
ଦେଖ, ଏଇଠି ବି କଣ୍ଟା ଅଛି, ଧରିଛି ଗୋଟେ, ବିନ୍ଧେଇ ଦେବ ରେ।
ତମର ବାଛ, ତମର ବିନ୍ଧାରେ ବାପା, ମୋର ସେଥିରେ ମୁଣ୍ଡ ପୁରାଇନି। ମୋର ଖାଲି ଭାଜିବି ଆଉ ଖାଇବି। ଆଉ ନାଇଁ ତା ଭିତରେ। ସୁନୁ, ଆ ଦେଖିବା କେମିତି ପକ୍ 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 ହଉଛି।
ଆ ଦେଖିବା କେମିତି ପକ ପକ ହଉଛି। ଆରେ ଜଲ୍ଦି ଆ।
ତଣ୍ଟିରେ ଲାଗିଗଲା। ମନାକୁ।
ଷ୍ଟାଇଲ ମାରନି, ଫୋଡ଼ିଦବ।
ହୁଁ, ସେଥିପାଇଁ ଧୀରେ ଧୀରେ।
ଫୋଡ଼ି ପାରିବନି।
ସୁନୁରେ।
ଲାଗନା।
ସେଟା ସବୁ ଫୋଡ଼ିଦବ।
ଫୋଡ଼ି ପାରିବନି।
ଫୋଡ଼ିଦବ ଲୋ।
ନା ତ।
କଣ୍ଟା ବାଜିଲେ ବୁଲିଯିବ ଯଦି ମାରିଯିବ।
ଏତା କହିଲନି ବାଛିକିନା ଦେଇଥାନ୍ତା।
ଏଠି ବଛା ହଉନି, ପୋଖରୀରୁ ଆଣିକି ମାରିକି ବିକୁଛି, ବାଛିକି ଦେବା ସେଟା। ହଁ, ପଶିଗଲା।
ହଁ, ବିନ୍ଧିବ।
ଏଇ ବି ଅଛି।
ଆମର ଅନୋଖା ଷ୍ଟାଇଲରେ କଟା ହଉଛି।
ମୁଁ ଦେଖ କେମିତି ଅଛି।
ହଁ ପରା, ପକ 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 ପକ।
କାହିଁକି ଅଛି?
ନିମା, ଆଉ କ'ଣ କଲେ ଖାଇବା ଆକୁ ସବୁ?
ଭାଜିଦେବା।
ମୁଁ ମାଆକୁ ପଚାରିଥିଲି ଯେ ମା କହିଲା, ଆରେ ଜିଅନ୍ତା ଯଦି ଅଛି ତାକୁ ଭାଜି ପକା, ଭାଜିଲେ ଭାରି ବଢ଼ିଆ ଲାଗେ। ତେଣିକି ତୁ ତୋର ଯାହା କରୁଛୁ କର ତରକାରୀ ଫରକାରୀ, କିନ୍ତୁ ଭାଜି ଦେ। ଆଉ ଆର କ'ଣ ରହିଲା ଯେ? ହଁ।
ପକ୍କୁ ପକ୍କୁ ପକ୍କୁ।
ଆମର ଏଇଠି କଟାଳି ବାବୁ, ମାଛ କଟାଳି।
ଆଉ କଣ, ଆଉ କଣ?
ମୁଣ୍ଡ ଖାଲି ଦେଖା।
ଦେଖ ଦେଖ କେମିତି ଜମ୍ପ ଜମ୍ପ।
ହଁ ପରା, ଆରେ ତା କାଟି ସାରିଲା ପରେ ବି ଜମ୍ପ କରୁଛନ୍ତି।
ଯିଏ ସେମିତି ହେବେ ନା।
ଇଏ ଦେଖୁନ କେଡେ ବଡ଼ ଆଁ କରୁଛି।
ଚୁଚୁ। ଓ ଓ ଓ।
ଆରେ ବାह!
ଓ।
ଏଇ ଖାଇବ।
କ'ଣ ଖାଇବ ସେ? ମରିଯାଇଛି ନା ବଞ୍ଚିଛି?
କଞ୍ଚି ଖାଇବ।
ଆଁ କରିକି ମରିଯାଇଛି।
ନାଇଁ, ଆଁ କରିଛି ନା, କମିଲା କରି କମଉଛି ଦେଖୁନ।
ଓହୋ ହୋ ହୋ।
ବଛା ସରିଲା ପରେ ଏଇଠି ମୁଁ ଭାଜୁଛି। ଆଉ ସୋନୁ ତ ବହୁତ ଖୁସି, ସେ ମାଛକୁ ଦେଖିକି ପୁରା କଣ୍ଟିନ୍ୟୁଅସଲି ସେଇଠି ବସିକିନା ହିଁ ସେ ଖେଳୁଥାଏ। ସେପଟ ସାଇଡ଼୍ରେ ଅଳ୍ପ ମାଛ ନେଇଛି, ତାକୁ ମୁଁ ତରକାରୀ କରିବି ବୋଲି ଭାଜୁଛି। ଆଉ ଏପଟେ ଏକାଥରେ ଯେଉଁ ଭଜା ମାଛ ସେମିତିକା ବେଶୀ ବେଶୀକିନା ଭାଜି ଦେଉଛି। ଏଠି ଭଜା ହେଇଗଲାଣି, ତାକୁ ଆଜି ବେସର କରିଦେବି ଆମ୍ବୁଲ ଦେଇକିନା। କଞ୍ଚା ଆମ୍ବ ପକେଇକି କରିବି ବୋଲି ଭାବୁଥିଲି, କିନ୍ତୁ ଆମ୍ବ କଟା ତ କରିଦେଇଛି, ଆଉ ତ ନାହିଁ, ତେଣୁ ଆମ୍ବୁଲ ପକେଇଦେବା। ଆଉ ତ ଦେଖନ୍ତୁ, ସେଥିପାଇଁକା ତେଲରେ ଫୁଟଣ, ତାପରେ ପିଆଜ ପକାଇଦେଲି। ପିଆଜ ଟିକେ ହେଇସାରିଲା ପରେ ଜିରା, ସୋରିଷ ଆଉ ରସୁଣ ତାର ପେଷ୍ଟ ସେଇଟାକୁ ପକାଇ ଦେଉଛି। କଣ୍ଟିଆ ମାଛ ଭଜା ହିଁ ମୁଁ ଖାଇଛି, ଆଉ ଏମିତି ବେସର କେବେ ଖାଇନି ଆଉ କରିନି ବି ମୁଁ କେବେ, ତ ଫାର୍ଷ୍ଟ ଟାଇମ୍ ପାଇଁକା ହିଁ କରୁଛି। ତ ଏଇଠି ଦେଖନ୍ତୁ, ମସଲା ଟିକେ ହେଇସାରିଲା ପରେ ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରଟା ପକାଇକିନା ତାକୁ ଟିକେ ଭଲସେ ମିଶାଇ ଦେଉଛି। ଆଉ ଏଇ ମାଛ ଗୁଡ଼ାକ ଆକ୍ଚୁଆଲି ସବୁବେଳେ ସବୁ ଟାଇମ୍ରେ ମିଳେନି, ବଟ୍ ଦେଶୀ ମାଛ ଖାଇବା ପାଇଁକା ବହୁତ ଟେଷ୍ଟି, ଦେହ ପାଇଁକା ବି ଭଲ। ଦେଶୀ ପୋଖରୀ ମାଛ ଗୁଡ଼ାକ ଭଲ ବି ଲାଗେ ଖାଇବା ପାଇଁକା। ତ ଏଇଠି ମସଲା ହେଇଗଲାଣି, ଏବେ ସେଥିରେ ମୁଁ ଟିକେ ଲମ୍ବା ଲମ୍ବା କିନା ଟମାଟୋ କାଟିଥିଲି, ତାକୁ ପକାଇ ଦେଉଛି। ଟମାଟୋ ଟିକେ ନରମ ହେଇସାରିଲା ପରେ ତାପରେ ସେଥିରେ ପାଣି ଦେଇଦେବା। ବେଶୀ ଟାଇମ୍ ଆକୁ ଆଉ କଷାକଷି ନୁହଁ, କାହିଁକିନା ସୋରିଷ ମସଲା ନା, ତ ବେଶୀ ଟାଇମ୍ କଷିଲେ ବି ପିତା ଲାଗିବ। ତ ଏଇଠି ଦେଖନ୍ତୁ, ପାଣି ଦେଇଦେଲି। ଆଳୁ ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମାଛ ଏତେ ସାରା ଥିଲା ତ ମୁଁ ସେଥିପାଇଁକା ଆଉ ଆଳୁ ପକାଇଲିନି। ଆଉ ଏବେ ଏଥିରେ ଆମେ ଆମ୍ବୁଲ ପକାଇଦେବା। ଆଉ ତାପରେ ଫୁଟିବା ଷ୍ଟାର୍ଟ ହେଲା ପରେ ସେଥିରେ ଭାଜିକିନା ଯେଉଁ ମାଛ ରଖିଛନ୍ତି ତାକୁ ପକାଇଦେବା। ଟିକେ ଏପଟ ସେପଟ କରିଦେବା, ତାକି ଦୁଇପଟ ସାଇଡ଼୍ ଯାକ ମାଛ ଭଲସେ ମସଲାରେ ମିଶେଇଯିବ ଆଉ ଟିକେ ନରମ ହେଇଯିବ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କଣ୍ଟିଆ ମାଛ ବେସର। ଚାଲନ୍ତୁ ଗରମା ଗରମ ଭାତ ସାଙ୍ଗରେ ଖାଇବା, ଆଉ ରହି ହେଉନି। ଭାତ ବଢ଼ା ସରିଲା, ଆମେ ଚାଲୁ ଖାଇବୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା।
କଙ୍କଡ଼ା କହୁଛି, କଣ୍ଟିଆ ନଦୀ ମାଛ ନା ପୋଖରୀ ମାଛ? ଆଉ ମୁଁ ୟୁଟ୍ୟୁବରେ ଦେଖିଲି ଜଣେ କହୁଛି ନଦୀ କଣ୍ଟିଆ, ଆରେ ବଡ଼ ବଡ଼ ଥିଲା।
ନଦୀରେ ଥିବ ବଡ଼ ବଡ଼।
ବାଙ୍ଗାଲୋର ପରେ ଏଇଠି ଏବେ ଖିଆ ହେଲା। ଓଡ଼ିଶା ଆସିକିନା ତ କଣ୍ଟିଆ ଖିଆ ହେଇନଥିଲା। ଶୁଣ ଆଗରେ।
ମିକ୍ସ ମାଛ ଯେଉଁ ଆଇଥିଲା, ସେଥିରେ ବଡ଼ ବଡ଼ କଣ୍ଟିଆ ଥିଲା। ମୁଁ ସେପାରେଟ୍ କଣ୍ଟିଆ। ଏଇଟା ପୋଖରୀର ପଙ୍କୁଆ।
ଭଲ ଲାଗୁନି?
ହୁଁ।
ଭଲ ଲାଗୁନି?
ହୁଁ, ମଞ୍ଜି କିନ୍ତୁ ହବ, ମିଳିବ। ପେଟ ପେଟ ହେଲା ମଞ୍ଜି ମିଳିବ।
ପକେଇଲ କାହିଁକି? ହଁ ରେ, ମଞ୍ଜି ଅଛି, କଣ୍ଟିଆ ମଞ୍ଜି ମୁଁ କେବେ ଦେଖିନଥିଲି। ସେଇ ଯୋଉ ରାନ୍ଧୁଥିଲା ଜଣେ ଦେଖିଲି, ତାରି ମଞ୍ଜି ବହୁତ ବାହାରିଥିଲା, ବଡ଼ ବଡ଼ କଣ୍ଟିଆ। ଛୋଟ ମାଛର ମଞ୍ଜି ଖାଇବା ପାଇଁ ବଢ଼ିଆ ଲାଗିବ। ତୁ ସାଉଣ୍ଡ କମ୍ କରୁନୁ।
ମାମା, ମାମା।
ଓ, ଏଇଟା ଖାଇବୁ?
ଏଇଥିରେ ବି ଅଛି ବିହନ, ନେ।